Welcome back to my channel Ayush Milu. ତ ଗାଇସ୍, ଆଗକୁ ତ ଜାଣିଥିବେ, ବେଷ୍ଟ ଫ୍ରେଣ୍ଡ ମୋର ଜୁତମ କାଲି ଆସିଛି। ଏତେ ଦିନ ପରେ ମିଶୁଛୁ ଆଉ ଯେଉଁ ଦିନ ବି ମିଶୁଛୁ, ଆମ ରୁମ୍ରେ ବି ମିଶିଥାଉଛୁ। ତ ଗାଇସ୍, ଏବେ ଆମେ ଅଛୁ ବ୍ରହ୍ମପୁରରେ। ବହୁତ ବଢ଼ିଆ ଲଙ୍ଗ ଡ୍ରାଇଭ୍ରେ ଯିବୁ ଏବେ ଆମେ। ଆଉ ଏବେ ଆମେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ଯିବା ପ୍ଲାନିଂ ଅଛି ଆଉ ଗଲାବେଳେ ବହୁତ ବଢ଼ିଆ ଏନ୍ଜୟ ହେବ। ଭୁବନେଶ୍ୱର ଯିବା ପୂର୍ବରୁ, ଯଦି ଭୁବନେଶ୍ୱର ଯାଉଛୁ ତାହେଲେ ପୁରୀ ତ ଯିବାକୁ ପଡ଼ିବ ନା। ତ ପୁରୀ ଫାଷ୍ଟ ଯିବୁ, ତାପରେ ଭୁବନେଶ୍ୱର ଯିବୁ। ଏବେ ହେଇଗଲାଣି ଟାଇମ୍, ଦେଖିପାରୁଥିବେ 3ଟା ହେଇଗଲାଣି। ଆମେ ଗଲାବେଳେ, କାହିଁକିନା ତମେ ବି ଜାଣିଛ, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁରଠୁ ଆରମ୍ଭ କରି ସବୁଆଡ଼େ ବହୁତ ଖରା ହେଉଛି। That's Y ସମସ୍ତେ ମାନେ ଦେଖିକି ଯିବା ଆସିବା କରନ୍ତୁ। ଆଉ 3ଟାରେ ବାହାରୁଛୁ ଏବେ ଆମେ। ସେଇଟା ପହଞ୍ଚିଲା ବେଳେ 7ଟା ହେଇପାରେ ମେ। ଆମର କୌଣସି କେତେ ଗୁଡ଼ିଏ ଜିନିଷ ଅଛି, ସେ ଜିନିଷ ଧରିକି ଯିବା କଲୁ। ସିଏ ଗୋଟେ ହେଲମେଟ୍ ଆଉ ମୁଁ ଗୋଟେ ହେଲମେଟ୍ ଆଉ କିଛି ଜିନିଷ ଧରିଛୁ ଆଉ କ୍ୟାମେରା ବି ଅଛି। ଯଦି ହେବ ବୋଲେ ଫଟୋ ବି ଉଠେଇବୁ। ଆଉ ବହୁତ ଲେଟ୍ ହେଇଗଲାଣି ଏମିତିରେ ବି, ଆଉ ଖରା ବି ଏପର୍ଯ୍ୟନ୍ତ ଭାଙ୍ଗିନି।
ଦେଖ, 3ଟା ହେଲାଣି, ଏତେ ଏ ପର୍ଯ୍ୟନ୍ତ ଏତେ ଖରା ହେଉଛି ତ।
ଫାଇନାଲି ଆମେ ରେଡ଼ି।
ଆଜି ପୁରା ଆମେ ଟୁରିଷ୍ଟ ମାନଙ୍କ ଭଳିଆ ଦେଖାଯାଉଛୁ।
ଟୁରିଷ୍ଟ ମାନଙ୍କର ଭଳିଆ ଦେଖାଯାଉଛି, ଟୁରିଷ୍ଟ ମାନଙ୍କ ଭଳିଆ ଯିବା, ଠିକ୍ ଅଛି।
Travellers, travellers.
ତ ଗାଇଜ, ଆମେ ବାହାରି ପଡ଼ିଲୁ। ଏବେ ଯାଇକି ତେଲ ଟିକେ ପକେଇଦେବା। ଆମେ ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଏବେ ଚିଲିକା କ୍ରସ୍ କରିସାରିଲୁଣି। ଆଉ ବଡ଼ ଖରା ହେଉଥିଲା ତ ସେଥିପାଇଁ ମୋର ପୁରା ଡ୍ୟାମେଜ୍ ହେଇଯାଇଛି ଫେସ୍ ଆଉ ମାନେ ହେୟାର। ଆମକୁ ଜଲ୍ଦି ଜଲ୍ଦି ଯେମିତିରେ ବି ହାଇୱେକୁ ପହଞ୍ଚିବାକୁ ପଡ଼ିବ। ମୁଁ ତ କେବେ ଆସିନି, ବଟ୍ ଏ ରୋଡ଼ରେ ଫାର୍ଷ୍ଟ ଟାଇମ୍ ଯାଉଛି। 4-5 ଦିନ ରହିବି, ରହିଲା ପରେ ଭୁବନେଶ୍ୱର ସବୁ ଜାଗା ମାନେ ସବୁଆଡ଼େ ବୁଲିବା ଆଉ ବହୁତ ବଢ଼ିଆ ଏନ୍ଜୟ କରିବା, ଠିକ୍ ଅଛି।
ଯଦି ଲଙ୍ଗ ଜର୍ଣ୍ଣି କରୁଛ, ତାହେଲେ ଡବଲ ହେଲମେଟ୍ ଜରୁରୀ।
ସୋ ଗାଇସ୍, ଫାଇନାଲି ଆମେ ଗୋଟେ ବହୁତ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ଦେଖ, ଏପଟେ ମାନେ ବହୁତ ବଢ଼ିଆ ସିନେରୀ ଆଉ ଏପଟେ ଏଇଟା ହେଉଛି ଚିଲିକା ଲେକ୍ଟା ଆଉ ସନସେଟ୍ ପଏଣ୍ଟ, ମାନେ ସନସେଟ୍ ହେଉଛି ଏବେ ଏପଟେ। ଏପଟେ ଦେଖିପାରୁଥିବେ ପଛକାନି ସନସେଟ୍ ହେଉଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ମାନେ ଏ ଭ୍ୟୁଠୁ ଆଉ କେଉଁ ଭ୍ୟୁ ନାହିଁ ଭଳିଆ ମାନେ ଫିଲ୍ ହେଉଛି ମୋତେ ସେମିତି। ଏପଟେ ଆରବ ସାଗର, ମାନେ ଏପଟେ ସମୁଦ୍ର ଅଛି। ଏପଟେ ସାଇଡ଼୍ କିଛି ରହିଲୁ, ରହିକି ଟିକେ ଫଟୋ ଟିକେ ଉଠେଇଦେବା। ଏତେ ବଢ଼ିଆ ଲୋକେସନ୍ ଅଛି ନା, ମୁଁ କହିଥିଲି ଯେ ଭିଡ଼ିଓ ଯଦି ଭଲ ଭଲ ଲୋକେସନ୍ ହେଲା, ମୁଁ ସେ ଜାଗାରେ ଆମେ ଫଟୋ ଉଠେଇବୁ ବୋଲି, ଠିକ୍ ଅଛି। ତ ଚାଲ କିଛି ଫଟୋ ଉଠେଇବା, ତାପରେ ଦେଖିବା। ଆଉ ଜଲ୍ଦି ଜଲ୍ଦି ଆମକୁ ଯିବାକୁ ହେବ, ଠିକ୍ ଅଛି। ତ ଗାଇଜ୍, ଏଠି ଦେଖ, ଏଠି ଦେଖାଯାଉଛି ମାଛ। ଏଠି ବହୁତ ବଢ଼ିଆ ସୁନ୍ଦର ହେଇଛି ଗାଇଜ୍। ବ୍ଲଗ୍ ନ ବନେଇକି ବହୁତ ଦିନ, ବହୁତ ମାନେ ବହୁତ ମାସ ହେଇଗଲାଣି। ଆଉ ଏବେ ଜୀବନରେ କିଏ କାହାର ନାହିଁ ଗାଇଜ୍। ଆଉ ମୁଁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ସମସ୍ତଙ୍କର ଟେନସନ୍ ଥାଉଛି, ସମସ୍ତଙ୍କର ସମସ୍ତଙ୍କର ଏନି ପ୍ରୋବ୍ଲେମ୍ ଥାଉଛି। ଏନି ହାଉ ଯଦି କୌଣସି ପ୍ରକାର ଯଦି କିଛି ବି ଟାଇମ୍ ମିଳିଲା ନା, ତ କିଛି ପଇସା ବଞ୍ଚେଇକି ବୁଲିବା ପାଇଁ ଯାଅ ଆଉ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଗୁଡ଼ାକ ଅଛି। ଆଉ ଯାଇକି ମନ ଯଦି ନ ଫ୍ରେଶ୍ ହେଲା, ନ ହେଲା ବୋଲେ ମୋତେ କହିବ, ଠିକ୍ ଅଛି। ବିଳମ୍ବ ନ କରି ଆଗମନ କରିବା। ତାହେଲେ ଆମେ ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ, ଯେଉଁ ଜାଗାରେ କି ମାନେ ରୋଡ଼ରେ ଯାଇହେବନି ଆଉ ବୋଟ୍ ଦ୍ୱାରା ଯିବାକୁ ପଡ଼ିବ। ବାଇକ୍ ବୋଟ୍ରେ ରଖିକି ଦେଖାଉଛି। ଏଠି ଗୋଟେ ପଳେଇ ଆସିଲୁ, ନହେଲେ ଆମେ ଏ ଜାଗାକୁ ପହଞ୍ଚିଗଲୁ।
ଭାଇ, ସେପଟେ ଯିବ? କେତେ ଟଙ୍କା? ଟଙ୍କା କେତେ ଟଙ୍କା ଲାଗିବ? କେତେ ଟଙ୍କା ଲାଗିବ?
100 ଟଙ୍କା ଲାଗିବ।
ଆଡଭେଞ୍ଚର କରିବା ପାଇଁ।
ଗାଇଜ୍, ଆମେ ଜାଣିନଥିଲୁ ଏ ଜାଗାରେ ମାନେ ଏମିତି ବୋଟ୍ରେ ଯିବା ପାଇଁ। ଆଉ ଯିବା ଆଜି, ଦେଖିବା କ'ଣ ଅଛି। ବହୁତ ବଢ଼ିଆ ଏନ୍ଜୟ ହେବ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା, ଆଉ କେତେ କେତେ ମଜା ଲାଗିବ ନାଇଁ କିରେ?
ହଁ।
ସୋ ଗାଇଜ୍, ମୋ ବାଇକ୍ ଏଠି ରହିଲା। ପାଣି ପୁରା ଝଲମଲ ଝଲମଲ ହେଉଛି। ଆମର ଏବେ ଡଙ୍ଗା ଷ୍ଟାର୍ଟ ହେଇଯାଇଛି ଆଉ ପାଣି ବି ପୁରା ମସ୍ତ ହେଇଛି। ଆମେ ଏପଟେ ଯାଉଛୁ ଆଉ ଏମିତି ଡଙ୍ଗାରେ କେତେ ବଢ଼ିଆ ମସ୍ତ ଲାଗୁଛି, ପୁରା ବହୁତ ମସ୍ତ ଏନ୍ଜୟ, ଫୁଲ୍ ବୋବାଲ ଲାଗୁଛି ଗାଇସ୍। ଆଉଛନ୍ତି, ଦେଖାଯାଉଥିବ ଏଠି ସେ ଡଙ୍ଗାରେ ଆସୁଛନ୍ତି ଲୋକମାନେ। ଆଉ କେତେ ଲୋକ ଏଇଠି ବି ଓହ୍ଲେଇଛନ୍ତି। ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେଇଛି। ଆଉ ଏଠି ବାଇକ୍ ମାନେ ବହୁତ ବଢ଼ିଆ। ମୁଁ ଭାବିନଥିଲି ଯେ ମୁଁ ଏ ଜାଗାକେ ମାନେ ଏମିତି ଯିବି ବୋଲି। ବହୁତ ବଢ଼ିଆ, ମାନେ ବହୁତ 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 ବହୁତ, I can't explain. ତ ଗାଇସ୍, ବହୁତ ଖୁସି ଲାଗୁଛି ସେଥିପାଇଁ ଯେ ଆଉ ଭିଡ଼ିଓ ଗୁଡ଼ାକ ହିଁ ଦେଖିଥିଲି ଯେ ଏମିତି ଯାଉଛନ୍ତି, ଏମିତି କେବେ ତ ମୁଁ ଗୋଟେ ଯିବି ବୋଲି। କିନ୍ତୁ ଆଜି ଅନଏକ୍ସପେକ୍ଟେଡ଼ଲି, ଇନସିଡେଣ୍ଟଲି ସବୁ ଏଗୁଡ଼ା ଜିନିଷ ହେଇଗଲା। ଆମେ ଭାବିନଥିଲେ ଏଗୁଡ଼ା ଜିନିଷ ହେବ ବୋଲି, ନାଇଁ କି? ଏତେ ଭର୍ତ୍ତି ଭର୍ତ୍ତି, ମାନେ ପୁରା ଫୁଲ୍ ଫୁଲ୍ ଆଉଛନ୍ତି ସମସ୍ତେ। ଲେକ୍ ସେପଟେ ଦେଖିପାରୁଥିବେ, ପୁରା ସବୁଆଡ଼େ ପାଣି। ଆଉ କ'ଣ, ମୁଁ ତ କେବେ ବୋଟ୍ରେ ବି ବସିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆଉ ଯଦି ରୋଡ଼ ପଟେ ଯାଇଥିଲେ ଏତେ ଏନ୍ଜୟ ହେଇପାରିନଥାନ୍ତା, ନାଇଁ କି?
ନା, ଟୋଟାଲ ହେଇନଥାନ୍ତା। କାହିଁକି ଏପଟେ ଆସିକି ବେଷ୍ଟ ହେଇଛି। ଆମେ ବେଷ୍ଟ ଡିସିସନ୍ ଆମର ଏପଟେ ଆସିକି ଏପଟେ ବେଷ୍ଟ।
ମୁଁ ସେଇଟା ପାଇଁ ମୁଁ ବେଷ୍ଟ ଡିସିସନ୍ ନେଇଛି।
ୟେସ୍, ଆମ ନାଇଁ, ବେଷ୍ଟ ଡିସିସନ୍ ଦେଇଛି ଆମକୁ ଗୁଗଲ ଦେଇଛି। କାହିଁକି ନା କିଲୋମିଟର କମେଇ ଦେଲା ଆମକୁ।
ହେଲେ ଆମେ ପହଞ୍ଚିଗଲୁ। ଆଉ ଏବେ କିଛି ପଇସା ଦେଇଦେବୁ। ଭାଇ, ଫୋନ୍ ପେ ହେବନି କି?
ଅନଲାଇନ୍।
ତ ଗାଇଜ୍, ଫାଇନାଲି ଆମେ ପଇସା ପେ କରିଦେଲୁ। ଆଉ ଏବେ ପହଞ୍ଚିବା ପାଖାପାଖି ହେଇଗଲାଣି, ପହଞ୍ଚିଗଲୁଣି। ଫାଇନାଲି ପହଞ୍ଚିଗଲୁ ଆମେ ସେ ଜାଗାକୁ। ଆଉ ଟିକେ ଅଳ୍ପ କିଛି ସମୟ ପରେ ପହଞ୍ଚିଯିବୁ।
ଏଇଠୁ ଭୁବନେଶ୍ୱର ହେଲା 79। ଏଇଠୁ ବ୍ରହ୍ମଗିରି ହେଲା 30 କିଲୋମିଟର। ବ୍ରହ୍ମଗିରି ଭୁବନେଶ୍ୱର ହେଲା 79। ଏଠୁ ପୁରୀ କେତେ କିଲୋମିଟର କହିଲ ଭାଇ?
ଏଇଠୁ?
କୋଉଠି?
ଏଇଠୁ ପୁରୀ ହେଇଯିବ ପାଖାପାଖି 45 କିଲୋମିଟର।
45। ତାହେଲେ ଆଉ 90 ନାଇଁ, 100 କିଲୋମିଟର ଆହୁରି ଯିବାକୁ ପଡ଼ିବ।
ଆଜି ତ ଫୁଲ୍ ଆଡ଼ଭେଞ୍ଚର ହବ। ଫାଇନାଲି ଗାଇଜ୍, ଦେଖ, ପହଞ୍ଚିଗଲୁ ଆମେ। ବହୁତ ଲୋକ ଗୁଡ଼ା ଅଛନ୍ତି ଯିବା ପାଇଁ। ତ ଗାଇଜ୍, ଏତେ ବଢ଼ିଆ ରିଭ୍ୟୁ ଦେଲୁ ଆପଣମାନଙ୍କୁ, ତ ଏତିକି ପାଇଁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିପାରିବେନି ଟିକେ ଆମ ପାଇଁ?
ଆଉ ଗୋଟେ କଥା ହଉଛି, ତମେ ଏମିତି ବୋଟିଂ ନ କରିକି ଆସିକି ଏଇଠି କରିବ, 100 ଟଙ୍କାରେ ସେପଟେ ପଟେ ବାର 2 ଥର ହେଇଯିବ ଆରାମରେ, ନାଇଁ କି?
ଲାଇକ୍ ପ୍ଲିଜ୍, ଲାଇକ୍, କମେଣ୍ଟ, ସେୟାର ଟିକେ।
ସମୁଦ୍ରରେ।
ଆମର ଡଙ୍ଗାଟା ଲଗାଉଛନ୍ତି ସେ ଇଏକୁ ପୁରା ସବୁ ଓହ୍ଲା ହବ। ଓହ୍ଲେଇ ସାରିଲା ପରେ ଆମେ ଯିବୁ ଡାଇରେକ୍ଟ। କେମିତି ବସିଛନ୍ତି ଦେଖ, ବସିକି ଯାଉଛନ୍ତି। ହେଲେ ଆମେ ପହଞ୍ଚିଗଲୁ ଜାଗାକୁ। ଏବେ ଯାଉଛୁ। ପୁରା କେମିତି ସବୁ ନେଉଛନ୍ତି। ବାଇକ୍କୁ କାଢ଼ିବା ପାଇଁ ବ୍ୟବସ୍ଥା କରିବା। ତ ଚାଲ ଯିବା, ଯେଟା କାଢ଼ିଦେବା ଏବେ ବାଇକ୍ଟା ଆମର। ସୋ ଗାଇଜ୍, ଫାଇନାଲି ଆମ ବାଇକ୍ ଏଠି ପହଞ୍ଚିଗଲା। ଆଉ ବହୁତ ହାଲିଆ ଲାଗିଲା ଗୋଟେ ବାଲିରୁ ଆଣିବା ପାଇଁ।
ଟାଇମ୍ ଲାଗିଲା କିନ୍ତୁ।
ତ ଠିକ୍ ଅଛି, ତ ଚାଲ ଯିବା। ଲେଟ୍ ହେଲାଣି ବହୁତ, ଟାଇମ୍ ହେଇଗଲାଣି ଏବେ 6ଟା, 6ଟା 10 ହେଇଗଲାଣି ଟାଇମ୍। ତ ଆମେ ଜଲ୍ଦି ଯିବାକୁ ପଡ଼ିବ ପୁରୀ, ଠିକ୍ ଅଛି। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ।
ପୁରୀରେ।
ଆମେ ସ୍ପେଶାଲି ଜଗନ୍ନାଥ ମନ୍ଦିର, ମାନେ କ'ଣ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବି ସ୍ପେଶାଲି ସେୟା ପାଇଁ ହିଁ ଆମେ ଆସିଛୁ। ଆଉ ଆମେ ଦର୍ଶନ କରିସାରିଲା ପରେ ଭୁବନେଶ୍ୱର ଯିବୁ। ଆଉ ବେଶୀ ନାହିଁ, 2 ମିନିଟ୍ ୱେଟ୍ କର, ମୁଁ ଦେଖେଇବି ବହୁତ ବଢ଼ିଆ। ତ ଫାଇନାଲି ଆମେ ପହଞ୍ଚିଗଲୁ କୋଉଠି। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ସେପଟେ ଯିବା, ମନ୍ଦିର ପାଖାପାଖି ବୁଲିଯିବା, ମନ୍ଦିର ଭିତରକୁ ଯିବା। ଆମ ସାଙ୍ଗ ସାଇରାମ ଅଛନ୍ତି ଏଇଠି, ମାନେ ତାଙ୍କ ଘର ଏଇଟା। ଆଉ ତାଙ୍କେ ଥିବା ପାଇଁ ଆମର କିଛି ପ୍ରୋବ୍ଲେମ୍ ହେବାକୁ ଦେବନି। ସେ ଆମେ ଯଦି ସେ ବି ଜାଣିଲା ଯଦି ଆମେ ଅଛୁ ବୋଲେ, ସେ ଜଲ୍ଦି ପଳେଇ ଆସିବ। ଆମେ ତାକୁ ଫୋନ୍ କରିବୁ, ଏବେ ଫୋନ୍ କରିକି ଡାକିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପୁରୀ ମନ୍ଦିରରେ ଆଉ ଏବେ ସାଇରାମକୁ ଡାକିବା। ସାଇରାମ ଆସି ସାରିଲା ପରେ ଯିବା ମନ୍ଦିର ଭିତରକୁ, ଠିକ୍ ଅଛି। ଆମେ ଏମିତିରେ ବି ଭଲରେ ପହଞ୍ଚିଲୁ। ଆଉ ଏବେ ଟାଇମ୍ ହେଇଛି 7ଟା ଅଧେ। ତ ଗାଇସ୍, ସେ ରାସ୍ତା ଜାଣିପାରୁନି, ଭିଡ଼ିଓ କଲ୍ କରୁଛୁ ଏଠି। ଫାଇନାଲି ସାଇରାମ ପହଞ୍ଚିଗଲା। ଏବେ ଆମକୁ କିଛି ଟେନସନ୍ ନାହିଁ।
ଫାଇନାଲି ସାଇରାମ ଅଛି ବୋଲି ଆମକୁ ପୁରୀ ଆସିଲେ ଟେନସନ୍ ନାହିଁ।
ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ। ମନ୍ଦିର ଦେଖାଯାଉଥିବ, ମନ୍ଦିର ପାଖାପାଖି ଆମେ ଅଛୁ। ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ବଢ଼ିଆ ଏବେ ବନେଇଛନ୍ତି ନ୍ୟୁ, ମାନେ ନ୍ୟୁ ଏଗୁଡ଼ା ସବୁ ଜିନିଷ ନ୍ୟୁରେ କରାହେଇଛି। କୁହ ଫାଷ୍ଟ, ସାଇରାମ କେମିତି ଅଛ କୁହ?
ବହୁତ ଭଲ ଅଛି।
ଜଣକୁ
ଆଉ କେତେ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ସେ ବର୍ଷ ବୋଧେ ମିଶିଥିଲୁ ନାଇଁ କି?
ହଁ।
ଲାଷ୍ଟ ଟାଇମ୍ ଯୋଉ ଆସିଥିଲୁ ହଁ, ଲୋକନାଥ ମନ୍ଦିର ଫାଷ୍ଟ ଯାଇଥିଲେ, ସେତେବେଳେ ଆମେ ଭେଟ ହେଇଥିଲୁ।
ଲୋକନାଥ ମନ୍ଦିର ଫାଷ୍ଟ ଯାଇଥିଲେ। ସମୁଦ୍ରରେ ମୁଁ ବିଦାୟ ନେଇଗଲି।
ଭିଡ଼ିଓ କିଛି ଉଠେଇଦେବା, ତାପରେ ଦେଖିବା କ'ଣ ଅଛି। ଠିକ୍ ଅଛି। ସବୁଠୁ ଶାନ୍ତି ଏରିଆ ହେଉଛି ପୁରୀ ଏରିଆ। ଆଉ ଏଇଟା ମନ୍ଦିରର ସବୁଠୁ ଶାନ୍ତି ଏରିଆ ହେଉଛି ଏଇଟା। ଶାନ୍ତିରେ ବସିପାରିବ, କଥା ହେଇପାରିବ, ସବୁ ଜିନିଷ କରିପାରିବ।
ଆଉ ଏବେ ଏବେ କ'ଣ ହେଇଛି, ଯୋଉ ପରିକ୍ରମା ପ୍ରକଳ୍ପଟା ଯୋଉ ହେଇଯାଇଛି, ପରିକ୍ରମା ପ୍ରକଳ୍ପ ହେଇଗଲା ପରେ ଆମର ୱିକେଣ୍ଡଟା ଏଇଠି ବିତଉଛୁ। ଆଉ କୁଆଡ଼େ ମାନେ ବିଚ୍ ଫିଚ୍ ଯିବା ଅପେକ୍ଷା ଏଇଠି ପଳେଇ ଆସିବୁ, ବଢ଼ିଆ ଆରାମସେ ସବୁଆଡ଼େ ବସିବା ହେଇଛି। ସେପଟେ ଦେଖେଇଲ ସବୁ ବଢ଼ିଆ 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 କରିକି ହେଇଛି। ଏଇଠି ବସିକି ଆରାମସେ ଜଗନ୍ନାଥଙ୍କୁ ଦେଖିକି ମନ୍ଦିର ବଢ଼ିଆ ମାରିକି ଏନ୍ଜୟ କରିପାରିବେ ଏଠି।
କ୍ୟାମେରା ବି ଧରିକି ପଳେଇ ଆସିଛୁ। ଆଉ ଏଇଟା କିଛି ଫଟୋ ଉଠେଇଦେବୁ, ତାପରେ ଯିବୁ। ତ ପର୍ସନାଲି କ୍ୟାମେରା ବି ଧରିକି ଆସିଛୁ ଆଉ ସିନେମାଟିକ୍ସ ଭିଡ଼ିଓ ବି ନେଇଯିବୁ ବୋଲି ଭାବୁଛୁ। ତ କ'ଣ ହେଉଛି ଦେଖାଯାଉ। ଠିକ୍, ଏବେ ଯିବୁ ମନ୍ଦିର ଭିତରକୁ ଯିବୁ, ତାପରେ କ'ଣ କରିବା ଦେଖିବା।
କରିଦେଇ ଆସିବା, କ'ଣ planning?
ଭିତରକୁ ତ ଫୋନ୍ ଏଲାଉ ନାହିଁ, ଏ ପାଖାପାଖି ଫୋନ୍ ଏଲାଉ, ଭିତରକୁ ଏଲାଉ ନାହିଁ, ଆଉ କେଉଁ ଧାମ ବି ଏଲାଉ ନାହିଁ। ତ ଚାଲ ଫାଷ୍ଟ ଆମେ ଯାଇକି ଆସୁଛୁ, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। Okay.
A few minutes later.
So guys, finally ଆମେ ପହଞ୍ଚି ଯାଇଛୁ, ମାନେ ଦର୍ଶନ କରିକି ପଳେଇ ଆସିଲୁ। ତ ମୋର ମୋବାଇଲରେ ବର୍ତ୍ତମାନ ଚାର୍ଜ ବି ନାହିଁ। ଆଉ କିଛି ଏବେ ଗଲା ପରେ କିଛି ଖାଇଦେବୁ, ଖାଇସାରିଲା ପରେ ହିଁ ଯିବୁ। ଆଉ ମନ୍ଦିର ଦର୍ଶନ ପାଇଁ ବୋଲି କିଛି ଖାଇନଥିଲୁ ଆମେ। ଆଉ ବହୁତ ଖୁସି ଲାଗୁଛି ବହୁତ, ମାନେ ଯେତିକି ବି ଟେନସନ୍ ଥିଲା, ଯେତିକି ଫ୍ରଷ୍ଟ୍ରେସନ୍ ଥିଲା, ସବୁ ଜିନିଷ କ୍ଲିୟର ହେଇଗଲା। ଆଉ ଯଦି ବି ଆପଣ ଡିପ୍ରେସନ୍ରେ କି କୌଣସି ପ୍ରକାରରେ, କୌଣସି କାରଣରେ, କୌଣସି ଜିନିଷରେ ଫସିଛନ୍ତି, ତାହେଲେ ଯଦି ଏ ଭିତରକୁ ଆସିଲା ପରେ କ୍ଲିୟର ନ ହେଉଛି, ତାହେଲେ ମୋତେ କହିବେ, ସବୁ ଜିନିଷ କ୍ଲିୟର।
ଥରେ ଆସନ୍ତୁ, ମନଟା ପୁରା ଶାନ୍ତି ହେଇଯିବ।
ଶାନ୍ତି ହେଇଯିବ।
ତାପରେ ଏବେ ତ ବହୁତ ଡେରି ହେଇଗଲାଣି। ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଟୋଟାଲ ମାନେ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟା ଯାହା ଯାହା ହେଇଛି, ହେଇଗଲାଣି।
ସବୁ ନୂଆ ଯାହା ବି ହେଇଛି।
ପୁଣି ଭୁବନେଶ୍ୱର ଯିବେ। ରାତି 8:30 ବାଜିଲାଣି।
ଭୁବନେଶ୍ୱର ଯିବ। ଆମେ ଯାହାହେଲେ ବି ପହଞ୍ଚିଲା ବେଳେ 11ଟା ହେଇଯିବ ମେ ବି। ତ କିଛି ଲେଟ୍ ନ କରିକି, ମୋର ଏମିତିରେ ବି ମୋବାଇଲରେ ଚାର୍ଜ ନାହିଁ, ତ ଜୁତ ମୋବାଇଲରେ ବି ଚାର୍ଜ ନାହିଁ, ସେ ବି ବ୍ଲଗ୍ ବନାଉଛି। That's Y କିଛି ବୁଲାବୁଲି କରିବା ଆଉ କିଛି ଆଉ ଖାଇବା, ତାପରେ କ'ଣ ହେଉଛି ଦେଖାଯିବ। ହଉ ତାହେଲେ ଚାଲ ଯିବା।
3 hours later.
Guys, finally ମୁଁ ପହଞ୍ଚିଗଲି ଜୁତମାଙ୍କ ରୁମ୍ରେ। ଜୁତମ ଯାଇଛି ସେପଟକୁ ଆଉ ଲକିଲି ଆମେ ପହଞ୍ଚିଗଲୁ। ଆଉ thank you, thank you Sairam, ତ ପହଞ୍ଚିଗଲୁ। ତ ଗାଇଜ୍, ଭିଡ଼ିଓକୁ ବେଶୀ ଲମ୍ବା ନ କରି ସୁଇଟ୍ ଆଣ୍ଡ ସୁଇଟ୍ କରିବା। ତ ଗାଇଜ୍, ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଲା, like, comment, share and subscribe କରନ୍ତୁ। ଆଉ ବହୁତ ଟାୟାର୍ଡ଼ ମଧ୍ୟ ହେଇଯାଇଛି, ମୋ ଆଖି ସବୁ ପେନ୍ ହେଇଯାଉଛି। ଆଉ ଖରାରେ ଆସିଲୁ ନା, that's Y ସବୁ ଏମିତି ହେଇଛି। ତ ମୁଁ କିଛି ରେଷ୍ଟ ନେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି, ତ thank you so much, love you, bye, मिलते हैं नेक्स्ट वीडियो में। ସୋ ଗାଇଜ୍, ଫାଇନାଲି ଆମର ଲସି ସରିଗଲା।